ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ମୁଣ୍ଡ କାମ ଦେବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ହଜାର ହଜାର ବର୍ଷ ତଳେ ଲେଖିଥିଲେ ତାଙ୍କର ତାଳପତ୍ର ପୋଥିରେ ଯେ କଳିର ଶେଷ ବେଳକୁ ମନୁଷ୍ୟ ଆଜ୍ଞା ଅଜ୍ଞାନ ହେଇଯିବ, ଅସୁର ପ୍ରକୃତିର ହେଇଯିବ। ମହାପୁରୁଷ ଆଜ୍ଞା ଲେଖିଥିଲେ, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆଜି ଆଜ୍ଞା ଦେଖନ୍ତୁ, ସେଇଆ ହେଉଛି କି ନାହିଁ? ମହାପୁରୁଷ ମଧ୍ୟ ଲେଖିଥିଲେ, ମୂର୍ଖେ ବସିବେ ମଞ୍ଚରେ, ପଣ୍ଡିତ ମାରିବ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବ, ଶିକ୍ଷିତ ଖାଇବ ଗାଳି। ଆଜିକା ସମାଜରେ ଆଜ୍ଞା ମୂର୍ଖ ମଞ୍ଚରେ ବସୁଛି କି ନାହିଁ ଦେଖନ୍ତୁ। ଯିଏ ଆଜ୍ଞା ମିଛ କଥା କହି ଜାଣିଲା, ଯିଏ ଆଜ୍ଞା ପରକୁ ଠକି ଜାଣିଲା, ସିଏ ଆଜ୍ଞା ସଂସାରରେ ବଞ୍ଚୁଛି। ମହାପୁରୁଷ ଲେଖିଥିଲେ ଆଜ୍ଞା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଯାଇ ଫୁଲ, ମିଥ୍ୟାବାଦୀ ହେବେ। ଯାହା ଆଜ୍ଞା ଗୋଟେ ଗୋଟେ ହେଇ ଘଟି ଚାଲିଛି। ମହାପୁରୁଷ ମଧ୍ୟ ଲେଖିଥିଲେ, ମୂର୍ଖେ ବସିବେ ମଞ୍ଚରେ। ଦେଖନ୍ତୁ, ମୂର୍ଖେ ବସିବେ ମଞ୍ଚରେ, ପଣ୍ଡିତ ମାରିବ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବ, ଶିକ୍ଷିତ ଖାଇବ ଗାଳି। ଯାହା ଆଜ୍ଞା ସମୟ ବର୍ତ୍ତମାନ ଚାଲିଛି। ମୂର୍ଖ ଲୋକମାନେ ଆଜ୍ଞା କେଡ଼େ କେଡ଼େ ମିଛ କଥା କହିକି ଆଜ୍ଞା ବହୁତ ଟଙ୍କା ଇନକମ୍ କରୁଛନ୍ତି, ଭଲରେ ମଧ୍ୟ ରହୁଛନ୍ତି। କିନ୍ତୁ ଯିଏ ସତ୍ ମାର୍ଗରେ ଅଛି, ଏ ସଂସାରରେ ତାକୁ ସ୍ଥାନ ନାହିଁ। ସତ କହିଲେ ହିଁ ମାଡ଼ ବାଜୁଛି ତା ଉପରେ। ମହାପୁରୁଷ ମଧ୍ୟ ଲେଖିଥିଲେ, ଏମିତି ହେଇକି ଆଜ୍ଞା କଳିଯୁଗ ସମାପ୍ତ ହେବ। ଏଇ ଭଲ ଲୋକଙ୍କ ଦ୍ୱାରା ହିଁ ସଂସାର ଚାଲିଛି। ହାତ ଗଣିତରେ କେତେଟା ଲୋକ ଆଜ୍ଞା ଭଲ ଲୋକ ବୋଲି ସଂସାର ଚାଲିଛି। ଆଉ କିଛି ଦିନ ପରେ ଆପଣମାନେ ଦେଖିବେ, ଯେଉଁ ଭଳି ଆଜ୍ଞା ଦିନକୁ ଦିନ ପାପ ବଢ଼ି ଚାଲିଛି, ମନୁଷ୍ୟ ଆଜ୍ଞା ନିଶ୍ଚିତ ଆଜ୍ଞା ଗୋଟେ ବଡ଼ ବିପଦକୁ ସାମ୍ନା କରିବ। ମହାପୁରୁଷ ଲେଖିଥିଲେ ଆଜ୍ଞା, ସିନା ବ୍ୟାଧି କଟିବ ଜାଣିଥା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ଆପଣମାନେ କରୋନାକୁ ଦେଖିଛନ୍ତି, ଇଏ କରୋନା ନୁହଁ, କରୋନା ଠାରୁ ଆହୁରି ଭୟଙ୍କର ରୋଗ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ବର୍ତ୍ତମାନ ମହାପୁରୁଷ ଯେଉଁ ଲେଖିଥିଲେ ଆଜ୍ଞା ହଜାର ହଜାର ବର୍ଷ ତଳେ ତାଙ୍କର ତାଳପତ୍ର ପୋଥିରେ, ଯାହା ଆଜି ଆଜ୍ଞା ସେୟା ଘଟୁଛି କି ଦେଖନ୍ତୁ ଆଜ୍ଞା। ମହାପୁରୁଷ ଲେଖିଥିଲେ ଆଜ୍ଞା, ଡାହାଣୀ ଡାକିନୀ ମାନେ ବହୁଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ମହାପୁରୁଷ ଅଚ୍ୟୁତାନନ୍ଦ ଏଇଠି ଗୋଟେ କଥା କହିଛନ୍ତି ଆଜ୍ଞା, ଡାହାଣୀ ଡାକିନୀ ମାନେ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ମାନେ ପ୍ରତ୍ୟକ୍ଷ ରୂପରେ ଡାହାଣୀ ଡାକିନୀ ଆଜ୍ଞା ରୋଗ। ଯେଉଁ ଡାହାଣୀ କି ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି, ଇଏ ହେଉଛି ରୋଗ। ମନୁଷ୍ୟକୁ ଆଜ୍ଞା ପିଲାବେଳୁ ରୋଗ ଗ୍ରାସ କରିବ। ମହାପୁରୁଷ କହିଥିଲେ, ଡାହାଣୀ ଡାକିନୀ ମାନେ ବଉଳ ପ୍ରତ୍ୟକ୍ଷ ହୋଇବେ ବା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ତ ଆଜିକା ସମୟରେ ଆଜ୍ଞା ପ୍ରତ୍ୟେକ ମନୁଷ୍ୟ ଦେହରେ କିଛି ନା କିଛି ରୋଗ ଅଛି। ରୋଗର ହବା କାରଣ ମଧ୍ୟ ଆଜ୍ଞା ମନୁଷ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଯେଉଁମାନେ ଆଜ୍ଞା ଅପୂଜା ଠାକୁରାଣୀ ରୂପରେ ବୁଲୁଛନ୍ତି, ସେଇମାନେ ଆଜ୍ଞା କଳିର ଶେଷ ବେଳକୁ ଖଣ୍ଡା ଖର୍ପର ଧରିକି ପାପୀମାନଙ୍କର ବିନାଶ କରିବେ। ତା ପୂର୍ବରୁ ମନୁଷ୍ୟ ଆଜ୍ଞା ଅଧା ରୋଗଗ୍ରସ୍ତ ରହି ମରିଯିବ। ଆପଣମାନେ ଦେଖନ୍ତୁ, ଆଜିକାଲି ଅଧିକାଂଶ ଆଜ୍ଞା କ୍ୟାନ୍ସର, ଟ୍ୟୁମର ଏଇସବୁ ରୋଗରେ ମରୁଛନ୍ତି କି ନାହିଁ? ଆଗରୁ ଏଡ଼େ ଏଡ଼େ ରୋଗ ନଥିଲା, ସମସ୍ତେ ଆଜ୍ଞା ଜାଣିଥିଲେ ଗୋଟେ ବାଡ଼ି ପଡ଼ୁଛି କିମ୍ବା ଥଣ୍ଡା ଜ୍ୱର ହେଉଛି। କିନ୍ତୁ ଆଜି ବଡ଼ ରୋଗ କହିଲେ ଆଜ୍ଞା କ୍ୟାନ୍ସର, ଟ୍ୟୁମର, ନହେଲେ ଷ୍ଟୋନ୍, କି କାହାର କିଡ଼ନୀ ନଷ୍ଟ ହେଉଛି, କାହାର ଲିଭର ନଷ୍ଟ ହେଉଛି। ଆପଣମାନେ ଦେଖୁଥିବେ କେଉଁ ଭଳିଆ ଘଟଣା ଦିନକୁ ଦିନ ଘଟୁଛି। ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖାଯାଉଛି କେଡ଼େ କେଡ଼େ ଲୋକ ସବୁ ମରିଯାଉଛନ୍ତି। ଏସବୁ ଘଟଣା ଘଟିବାର କାରଣ ହେଉଛି ମଧ୍ୟ ମନୁଷ୍ୟ। ମନୁଷ୍ୟ ଆଜ୍ଞା ଅଭକ୍ଷ୍ୟ ଭକ୍ଷଣ କରିବ। ମନୁଷ୍ୟ ଅଭକ୍ଷ୍ୟ ଭକ୍ଷଣ କରିବ, ଯେଉଁଟା ଖାଦ୍ୟ ଉପଯୋଗୀ ନୁହଁ। ମାଛ, ମାଂସ, ମଦ, ଅଣ୍ଡା ଏଇସବୁଥିରେ ଖାଇବ, ବେଶ୍ୟା ଗମନ କରିବ, ତାପରେ ନିଜର ବୁଦ୍ଧିକି ନିଜେ ଭ୍ରଷ୍ଟ କରିକି ଅଳ୍ପ ଆୟୁରେ ମରିବ। କଳିର ଶେଷ ବେଳକୁ ଆଜ୍ଞା ତାଣ୍ଡବ ହେବ। ମହାପୁରୁଷ ମଧ୍ୟ ତାଙ୍କର କଳି କଳ୍ପଦ୍ରୁମରେ ମଧ୍ୟ ଲେଖିଥିଲେ, ନବବଧୂ ସ୍ୱାମୀ ଛାଡ଼ିଗ ବଉଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଶାଶୁ ଶ୍ୱଶୁରଙ୍କୁ ମାନେଗ ବଉଳ କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଆଜିକା ସମୟ ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଦିନ ଆଜ୍ଞା ନ୍ୟୁଜ୍ ଚ୍ୟାନେଲ୍ ଦେଉଛି କିଏ କେଉଁଠି ପଳାଉଛି, କିଏ କାହାକୁ ହାଣିଥିଲା ତ କିଏ କାହାକୁ ମାରିଦେଲା। ଏସବୁ ଘଟଣା ଘଟୁଛି କି ନାହିଁ? ମହାପୁରୁଷ ଲେଖିଥିଲେ ଆଜ୍ଞା, ନବବଧୂ ସ୍ୱାମୀ ଛାଡ଼ିଗ ବଉଳ ବିଟ ପୁରୁଷରେ ମାତି। ନୂଆ ବୋହୂଟି ଆଜ୍ଞା ନିଜର ସ୍ୱାମୀକି ଛାଡ଼ିକି ପରପୁରୁଷ ସହିତ ଫେରାର ହେଇଯିବ। ହେଇଯାଉଛି କି ନାହିଁ ଦେଖନ୍ତୁ। ଆଜି ବାହା ହେଇଥିବ, ଚତୁର୍ଥୀ ଯାଇନଥିବ, ଚତୁର୍ଥୀ ପୂର୍ବରୁ ଆଜ୍ଞା ନୂଆ ବୋହୂ କାହା ସହିତ ପଳାଉଛି, କିମ୍ବା ବାହାଘର ବେଦୀରୁ ବୋହୂ ପଳାଉଛି କାହା ସହିତ, କିମ୍ବା ବାହାଘରର 2-4 ମାସ ପରେ ଆଜ୍ଞା ଡିଭୋର୍ସ ହେଇଯାଉଛି। ବାହାଘର ମାତ୍ର କିଛି ଦିନ ହେଇଥିବ କି ନାହିଁ, ନିଜ ସ୍ୱାମୀକି ମଧ୍ୟ ହାଣି ଦେଉଛନ୍ତି, ମାରି ଦେଉଛନ୍ତି। ଆପଣମାନେ କେଡ଼େ କେଡ଼େ କେସ୍ ମଧ୍ୟ ଆଜ୍ଞା ଏଇ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ। ମହାପୁରୁଷ କହୁଛନ୍ତି, ନବବଧୂ ସ୍ୱାମୀ ଛାଡ଼ିକ ବଉଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଶାଶୁ ଶ୍ୱଶୁରଙ୍କୁ ମାନେକ ବଉଳ କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଏଇସବୁ ଘଟଣା ଘଟୁଛି କି ନାହିଁ? ମହାପୁରୁଷ ମଧ୍ୟ କହିଥିଲେ ଆଜ୍ଞା, ଦେଢ଼ଶୁର ଭାଇ ବୋହୂ ପ୍ରୀତି ଯେ ବଢ଼ିବ, ସଂସାର ଏହା ଯେ ଅବଶ୍ୟ ଦେଖିବ, ମାଳିକା ବଚନ କେବେ ମିଥ୍ୟା ନ ହୋଇବ, ଏକଥା ଅଟଇ ଧ୍ରୁବ ଧ୍ରୁବ ଧ୍ରୁବ। ମହାପୁରୁଷ କହିଛନ୍ତି, ଦେଢ଼ଶୁର ଭାଇ ବୋହୂ ଭିତରେ ପ୍ରୀତି ହେବ, ଦିଅର ଭାଉଜ ଭିତରେ ପ୍ରୀତି ହେବ। ହେଉଛି କି ନାହିଁ ଦେଖନ୍ତୁ। ଇଏ ଆଜ୍ଞା କଳିର ତାଣ୍ଡବ। କଳିର ତାଣ୍ଡବ ଏମିତି ହିଁ ବଢ଼ିବ।
ଯେତେ ଦିନ ଆଜ୍ଞା କଳିଯୁଗ ବଢ଼ି ଚାଲିଥିବ, ସେଇଭଳି ଆଜ୍ଞା ପାପ ବଢ଼ି ଚାଲିବ। ଏମିତି ଗୋଟେ ଭୟଙ୍କର ସମୟ ଆସିବ, ଯାହାଫଳରେ କି ମନୁଷ୍ୟ ଆଜ୍ଞା ଭୟଙ୍କର ବିପଦକୁ ସାମ୍ନା କରିବ। କରୋନା ଠାରୁ ଅତି ଭୟଙ୍କର ଏବଂ ଫନି ଠାରୁ ଅତି ଭୟଙ୍କର ବିପଦ ମନୁଷ୍ୟକୁ ସାମ୍ନା କରିବାକୁ ପଡ଼ିବ। ଆଉ ବେଶୀ ଦିନ ନୁହଁ ଆଜ୍ଞା। ମାଳିକାରେ ଲେଖା ହେଇଛି ଯାହା ଆଜ୍ଞା ଘଟୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ହଜାର ହଜାର ବର୍ଷ ତଳୁ ଯେଉଁ ଲେଖା ହେଇଥିବା ମାଳିକା ତାଳପତ୍ର ପୋଥିରୁ ଏସବୁ ଘଟଣା ମାନେ ବାହାରିଛି। ଆମେ ଆଜ୍ଞା ମନରୁ କହୁନାହୁଁ, ମାଳିକାରେ ଯାହା ଘଟୁଛି ଆମେ ସେଇ କଥା କହୁଛୁ। ମାଳିକାରେ ଯାହା ଲେଖା ହେଇଛି ସେଇ କଥା କହୁଛୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିବେ, ଆପଣଙ୍କୁ ଅନୁରୋଧ ସମସ୍ତଙ୍କୁ, ଭିଡ଼ିଓକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରି ରଖନ୍ତୁ। ମାଳିକାର ଅତି ଗୁପ୍ତ କଥା ଆମେ ଆପଣଙ୍କୁ ଶୀଘ୍ର ଜଣେଇବୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିଥାନ୍ତୁ।